ଭଦ୍ରକରେ ପୋଲିସର ଅଚାନକ ରେଡ୍। କେଉଁଠି ହୋଟେଲ ଭିତରେ ତ କେଉଁଠି ପାଇଖାନାରେ, ପୁଣି କେଉଁଠି ଓୟୋ ଭିତରୁ ଦେହ ବ୍ୟବସାୟ ନେଇ ସୂଚନା ପାଇଥିଲା ପୋଲିସ। ଭଦ୍ରକ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ହୋଟେଲଗୁଡ଼ିକ ଉପରେ ନଜର ରଖିଥିଲା। ଜଣେ ପୋଲିସ କର୍ମଚାରୀ ଗ୍ରାହକ ବେଶରେ ବାଇପାସରେ ଥିବା ଏକ ହୋଟେଲକୁ ଯାଇଥିଲେ। ମୂଲଚାଲ ପରେ ଦେହଜୀବୀଙ୍କ ସହ ଗୋଟିଏ ରୁମ୍ ଭଡ଼ା ଦିଆଯାଇଥିଲା। ଏହାପରେ ପୋଲିସ ଟିମ୍ ଯାଇ ସେହି ରୁମ୍ ଭିତରୁ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଏ ଘଟଣାରେ ପୋଲିସ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି। ପରେ ଚରମ୍ପା ଓ ଆସୁରାରେ ପୋଲିସ ପହଞ୍ଚି ଏକ ଟେଲରିଂ ସେଣ୍ଟରର ପାଇଖାନାରୁ ଜଣେ ଦେହଜୀବୀଙ୍କ ସହିତ ଜଣେ ଯୁବକଙ୍କୁ ଧରିଛି। ସେ ଦେହଜୀବୀଙ୍କ ସହକର୍ମୀ ଓୟୋ ହୋଟେଲରେ ରହି ଦେହ ବ୍ୟବସାୟ କରିବା ନେଇ ସୂଚନା ପରେ ତାଙ୍କୁ ମଧ୍ୟ ଧରିଛି ପୋଲିସ। ୩ ଜଣ ଦେହଜୀବୀ ଓ ୨ ଯୁବକଙ୍କୁ ଅଟକ ରଖିଛି ପୋଲିସ।
ଦୁଇଟା ଜାଗା, ତିନିଟା ଜାଗା ଏକ୍ଜାକ୍ଟଲି ରେଡ୍ ହେଲା। ଗୋଟେ ହୋଟେଲ ସମ୍ପର୍କରେ ଫାଷ୍ଟ ହେଇଥିଲା। ତାପରେ ଆମକୁ ଇନଫର୍ମେସନ୍ ଆସିଲା କି ଟୁ ବ୍ରଦର୍ସରେ ଥିଲା ବୋଲି, ତ ସେଇଟା ଆମେ ଭେରିଫାଏ କଲୁ। ଆଉ ଗୋଟେ ମଝିରେ ଭେରିଫାଏ କଲୁ, ବଟ୍ ସେଟା କିଛି ନଥିଲା ଧରା। ଟୁ ବ୍ରଦର୍ସ ଭେରିଫାଏ କଲୁ, ସେଟାରେ ଜଣେ ଧରା ପଡ଼ିଲେ। ଆଉ ସାଇଡ଼୍ ଗୋଟେ ଯେଉଁ ବସ୍ତି ଭଳିଆ ଅଛି, ସେଇ ଘରୁ ଜଣେ ଧରା ପଡ଼ିଲେ, ଆଉ ଜଣେ ତାଙ୍କର ମିଡ଼ିଲ୍ ମ୍ୟାନ୍ ଧରା ପଡ଼ିଲା। ତ ଆମେ ତାକୁ ନେଇକି ଆମର ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ ଅଣ୍ଡରରେ ଗୋଟେ କେସ୍ ରେଜିଷ୍ଟର କରିବୁ। ଆଉ ଗୋଟେ ଜାଗାରେ ଆମେ ଖବର ମିଳିଛି କି 2-3 ଜଣ ସେଠି ଅଛନ୍ତି। ଆମେ ଯାଉଛୁ, ଦେଖୁଛୁ, ଭେରିଫାଏ କରୁଛୁ ସେ ଜାଗାରେ ଆକ୍ଚୁଆଲି ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଯାଏଁ 3 ଜଣ ଆମର ଲେଡ଼ିଜ୍ ଧରା ପଡ଼ିଛନ୍ତି ଆଉ ଜଣେ।